ପରିତ୍ୟକ୍ତ କୂଅ ଭିତରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଆଜି ସକାଳ 12 ଘଟିକା ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ଦମକଳ ବିଭାଗର ମିଳିତ ଉଦ୍ୟମରେ ଯୁଧିଷ୍ଠିର ବିଦ୍ୟାଳୟର ପଛ ପାର୍ଶ୍ୱରେ ଥିବା କୂଅ ମଧ୍ୟରୁ ଏକ ଗଳିତ ଶବ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ସମ୍ପୂର୍ଣ୍ଣ ଯୁବକର ଗୋଡ଼ ହାତ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏହି ଯୁବକ ଜଣକ କିଏ, ସେ କୂଅ ମଧ୍ୟକୁ କିପରି ଆସିଲେ, ତାଙ୍କୁ ହତ୍ୟା କରି କିଏ କୂଅ ମଧ୍ୟରେ ଫିଙ୍ଗିଲା, ତା ପୋଲିସ ପାଇଁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଜଣେ ଯୁବକ ନିଖୋଜ ଥିବା ତାଙ୍କ ମା ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ପରିତ୍ୟକ୍ତ କୂଅ ଭିତରେ ଯେଉଁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସେ ସେହି ନିଖୋଜ ଥିବା ଯୁବକ ନା ଆଉ କିଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।